ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଅଲ୍ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଜାଣିବା ପାଣିପାଗର ସୂଚନା। ଆପଣମାନେ ନିହାତି ଭାବେ ଜାଣିଥିବେ, ଏଇ ଅକ୍ଟୋବର ମାସରେ ମହାବାତ୍ୟା ଆସିବାକୁ ଯାଉଛି। ତ ଏବେ ଆମ ସରକାର ଏବେ ପ୍ରତ୍ୟେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଏହି ବାତ୍ୟା ଭୟାନକ ହୋଇପାରେ ବୋଲି ଆକଳନ କରାଯାଉଛି। ଯଦି ଆପଣମାନେ କୌଣସି ଦୂର ସ୍ଥାନରେ ଅଛନ୍ତି, ତାହେଲେ ତୁରନ୍ତ ଆପଣଙ୍କ ଘରକୁ ଆସିଯାଆନ୍ତୁ ଆଉ କୌଣସି ବି ଉଚ୍ଚା ସ୍ଥାନକୁ ଦେଖି ସେଠାରେ ରହିଯାଆନ୍ତୁ। ଏବେ ଏଇ ଅକ୍ଟୋବର ମାସ 22 ତାରିଖରେ ଆକଳନ ହେବ ବୋଲି ଜଣାପଡ଼ୁଛି ଏହି ମହାବାତ୍ୟା। ତ ଆପଣମାନଙ୍କୁ ମୁଁ ବହୁତ ଜରୁରୀ ସୂଚନା ଦେବାକୁ ଚାହୁଁଛି କି ଏବେ ବର୍ଷା ସହିତ ବିଜୁଳି, ତା ସହିତ ପବନ 80 କିଲୋମିଟର ବେଗରେ ବହିବ ବୋଲି ଆମ ଆକଳନ କରାଯାଉଛି। ତ ଆପଣମାନେ ଯେକୌଣସି ବି ସ୍ଥାନରେ ଥାଆନ୍ତୁ ନା କାହିଁକି, ସେଠାରେ ଆପଣ ବହୁତ ସୁରକ୍ଷିତ ରୁହନ୍ତୁ। ଏ ପବନ ବହୁତ ଜୋରରେ ବୋହିପାରେ, ଗଛପତ୍ର ବି ଭାଙ୍ଗିପାରେ ଆଉ ତା ସହିତ ବିଜୁଳି ମଧ୍ୟ ମାରିପାରେ ବୋଲି ଆକଳନ କରିଥିଲେ ଆମ ପାଣିପାଗ ସୂଚନା। ତ ଦେଖିପାରୁଥିବେ, ଏବେ ବହୁତ ଜୋରରେ ବର୍ଷା ହେବାକୁ ଯାଉଛି। ତେଣୁକରି ଆପଣମାନେ ଯେଉଁଠି ବି ଅଛନ୍ତି ସୁରକ୍ଷିତ ରୁହନ୍ତୁ ଆଉ ବହୁତ ଉଞ୍ଚା ସ୍ଥାନକୁ ଦେଖି ରହିଯାଆନ୍ତୁ। ଏଇ ସରକାର ନିଜେ ୟେଲୋ ୱାର୍ଣ୍ଣିଂ ଦେଇ ଜାରି କରିଛନ୍ତି କି ଯେଉଁମାନେ ଚାଳ ଘରେ ରହୁଛନ୍ତି ଆଉ ଯେଉଁମାନେ ଆଜବେଷ୍ଟ ଘରେ ରହୁଛନ୍ତି, ସେଇମାନଙ୍କ ପାଇଁ କହିଛନ୍ତି ସରକାର କି ଚାଳ ଘର ଛାଡ଼ିକି ଆପଣ ପକ୍କା ଘରେ ରୁହନ୍ତୁ, ନହେଲେ ବାତ୍ୟା ସ୍ଥଳକୁ ଆସି ଆପଣ ସେଠାରେ ରୁହନ୍ତୁ। ଆଉ ଯେଉଁମାନଙ୍କ ଆଜବେଷ୍ଟ ଅଛି, ସେଇମାନେ ବି ଆସିକି ବାତ୍ୟା ଆଶ୍ରୟସ୍ଥଳରେ ଆପଣ ରହିପାରିବେ। ଏହା ରାଜ୍ୟ ସରକାର ନିଜେ କହିଛନ୍ତି। ଆପଣମାନଙ୍କୁ ସେଠାରେ ଖାଦ୍ୟ ସହିତ ସବୁ ସାମଗ୍ରୀ ଦିଆଯିବ। ଆପଣମାନଙ୍କୁ ବହୁତ ସାରା ସୁବିଧା ସେଠାରେ ମିଳିବ। ତ ଯଦି ଆପଣଙ୍କର କୌଣସି ଚାଳ ଘର କିମ୍ବା ଆପଣଙ୍କ କୌଣସି ଆଜବେଷ୍ଟ ଘର ଅଛି, ତାହେଲେ ଏହି ବାତ୍ୟା ପାଇଁ ସମ୍ମୁଖୀନ ରୁହନ୍ତୁ ଆଉ ଆପଣଙ୍କ ପାଖରେ ଥିବା ବାତ୍ୟା ସ୍ଥଳକୁ ଆସି ସେଠାରେ ଆଶ୍ରୟ ନିଅନ୍ତୁ ବୋଲି ରାଜ୍ୟ ସରକାର ନିଜେ ଘୋଷଣା କରିଛନ୍ତି। ତ ସେଠାରେ ଆପଣମାନଙ୍କୁ ବହୁତ ସାରା ସୁବିଧା ବି ଦିଆଯିବ। ତ ଏହି ପାଣିପାଗ ସୂଚନା କହିଛନ୍ତି କି ଏହି ଅକ୍ଟୋବର 22 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ଦେଇଛନ୍ତି ମହାବାତ୍ୟା। ତ ଏହି ବାତ୍ୟାକୁ ଅନୁଧ୍ୟାନ କରି ଆମ ସରକାର ନିଜେ ବହୁତ ବଡ଼ ଘୋଷଣା କରିଛନ୍ତି କି ପ୍ରତ୍ୟେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛନ୍ତି ଆଉ ପ୍ରତ୍ୟେକ ଜିଲ୍ଲାକୁ ବହୁତ ସାରା ଚୁଡ଼ା, ଗୁଡ଼ ସହିତ ବହୁତ ସାରା ଖାଦ୍ୟ ବି ବଣ୍ଟନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଆପଣମାନଙ୍କୁ ବହୁତ ସୁବିଧା ମିଳିବ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟରେ ଜଣାଇବେ। ତ ଯଦି ମନେ କିଛି ଡାଉଟ୍ ଅଛି ମଧ୍ୟ ପଚାରିପାରିବେ। ତ ରହୁଛି, ଜୟ ଜଗନ୍ନାଥ।